ବାବିଙ୍କ ନାଁରେ ରୁଜୁ ହେଲା ମାମଲା। ବାବିଙ୍କ ନାଁରେ ରୁଜୁ ହୋଇଛି ମାମଲା। ବିଜେଡି ନେତା ବବି ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। କୋମନା ଥାନାରେ ଯୁବକଙ୍କର ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ 126/2, 296, 115/2, 351/2 ଓ 3 ଓ 5। ବବି ଦାସଙ୍କ ସହିତ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଶୁକ୍ରବାର ଦିନ ବିଜେଡି ନେତା ମନୋଜ ମିଶ୍ରଙ୍କର ଫାର୍ମ ହାଉସ୍ରେ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଯୁବକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଭାଜପାରେ କାହିଁକି ବୁଲୁଛୁ କହି ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏନେଇ ବବି ଦାସ ଏବଂ ଅଧିରାଜ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। Bureau report, News X Plus.